ସୁନ୍ଦର ହେଇଛି ନା?
ଏ ଝିଅକୁ ତ ଆପଣମାନେ ସବୁ ଚିହ୍ନିଥିବେ। ଏ ଝିଅ ଆଗ ଆରମ୍ଭ କଲା ସଂସ୍କାରୀ ଭିଡ଼ିଓରୁ, କିନ୍ତୁ ଭାଇରାଲ ହେଲା ଭାବୁରି ଭିଡ଼ିଓରୁ। ନା ଭାଇ ନା, ଏକଥା ମୁଁ କହୁନି, ୟୁଟ୍ୟୁବରେ ଯେତେ ରୁଷ୍ଟର ମାନେ ଅଛନ୍ତି ଏକଥା ସେମାନେ କହୁଛନ୍ତି।
ନାଇଁ ନାଇଁ ମ୍ୟାଡାମ, ତମ ସିକ୍ରେଟ କଥା ଆମ ମାନଙ୍କୁ ଜାଣିବାର ନାହିଁ। ତମ ସିକ୍ରେଟ ଭିଡିଓଟା ଆମେ ମାନେ ଦେଖି ସାରିଛୁ।
ୟା ଭିଡ଼ିଓ ଦେଖି ମୋର ଗୋଟେ ସାଇରି ମନେ ପଡ଼ିଗଲା। ଆମ ଓଡ଼ିଶାରେ କିଛି ଦିନ ପୂର୍ବରୁ ଭାଇରାଲ ହେଇଥିଲା ଜସ୍ମିନ ତେଲ। ଆମ ଓଡ଼ିଶାରେ କିଛି ଦିନ ପୂର୍ବରୁ ଭାଇରାଲ ହେଇଥିଲା ଜସ୍ମିନ ତେଲ। ତା ଭିଡ଼ିଓ ଭାଇରାଲ ସରିନି, ଏବେ ନୂଆ ମାର୍କେଟକୁ ଆସିଛି ନଡ଼ିଆ ତେଲ।
अभी मजा आएगा ना भिड़ो।
ହ୍ୟାଲୋ, ହାଇ, ନମସ୍କାର, ମୁଁ ଆପଣମାନଙ୍କର ସିଂ ଭାଇ। ଆଜିର ଭିଡ଼ିଓ ହେଉଛି ଭାଇରାଲ ଗାର୍ଲ ନଡ଼ିଆ ତେଲ। ବର୍ତ୍ତମାନ ଓଡ଼ିଶାରେ ଭାଇରାଲ ଗାର୍ଲ ଚେଜୁ ଥିଲା, ବର୍ତ୍ତମାନ ହେଉଛି ପ୍ରିୟଙ୍କା ସନମ।
ଯୋଉ ପଇସା ତ ବାପାଙ୍କୁ ମାଗୁଛି, ବାପା ଆଉ ଯେହେତୁ ଗୋଟେ ବୋଲି ଝିଅ ତ ସେ ଦେବେ ହିଁ, ଆଉ ସେ ଭାବିବେନି, ହଁ ଠିକ ଅଛି ନେଇଯା ନେଇଯା, ଫୋନ ସେଇଟା ଅଛି, ଫୋନ ପେ କରିଦେ।
ଏଥିରୁ ଆପଣମାନେ କୁହନ୍ତୁ, ଭୁଲ କାହାର, ବାପା ମାର କି ଝିଅର?
ମାନଙ୍କୁ ଗୋଟେ ସିକ୍ରେଟ କଥା କହିବି?
ନାଇଁ ମ୍ୟାଡ଼ାମ, ତମ ସିକ୍ରେଟ କଥା ଆମକୁ ଜାଣିବାର ନାହିଁ। ଓଡ଼ିଶାବାସୀ ତମ ସିକ୍ରେଟ ଭିଡ଼ିଓ ସବୁ ଦେଖି ସାରିଲେଣି। ମ୍ୟାଡ଼ାମ, ତମ ଭିଡ଼ିଓ ଦେଖି ମୁଁ ଗୋଟେ କଥା ବୁଝିପାରୁନି, ତମ ଇଆ ହଉଛ କ'ଣ ପାଇଁ? କଣ୍ଟାଟା ଗୁଡ଼ରେ ପଇଛି କି ଆଉ କୋଉଠେ?
ये बातें बताई नहीं जा
ତ ଜାଣିଛି ତାଙ୍କୁ ମ୍ୟାରେଜ ବଗେରା କରିପାରିବିନି କିଛି, କି ମୁଁ ସେ ଜିନିଷ ଭାବୁନି ବି, ଅକାତରେ ରହିବା କଥା।
ମ୍ୟାଡ଼ାମ, ତମେ ତାକୁ ମ୍ୟାରେଜ କରିବନି? ସେଥିପାଇଁ ଆଜିକାଲି ଝିଅମାନଙ୍କର ଦରକାର ଯିଏ ରଖିଥିବ ଛେଳିକଟା ଦାଢ଼ି ଆଉ ଚଢୁଥିବ ଗାଇଁଟେକା ଗାଡ଼ି। ଆଉ ବାହାଘର ହେଲା ବେଳକୁ କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରିଆ ଦରକାର, କାହିଁକି ନା ଗଭର୍ଣ୍ଣମେଣ୍ଟ ଚାକିରିଆ ଯିଏ ବାହା ହଉଛି ତା ଲାଇଫ ପୁରା ସିକ୍ୟୁର ରହୁଛି।
ये बड़ी अच्छी बात कही आप।
ଗୋଟେ ଖରାପ କମେଣ୍ଟ ହେଲେ ଟିକେ ବାଧେ, ବଟ୍ ଏବେ ଆମ କାମ ହେଲାଣି କି ଚାଲ ଇଗ୍ନୋର କର, କହିବା କଥା କହିବେ ଆଉ।
ସେ ସିନା ଓଡ଼ିଆ ଟୋକା, ହେଲେ ଭିଡ଼ିଓ ଭାଇରାଲ କଲା କିଏ? 1999 ବାତ୍ୟା ପରି ଏବେ ଓଡ଼ିଶାରେ ଭାଇରାଲ ହେବାକୁ ଲାଗିଛି ଇନଷ୍ଟାଗ୍ରାମ ଝିଅମାନଙ୍କର ଅଶ୍ଳୀଳ ଭିଡ଼ିଓ। ଆଜିକାଲି ଝିଅମାନେ ଷଷ୍ଠରୁ ନଷ୍ଟ ହୋଇସାରିଲେଣି, ଆଉ ଯେଉଁମାନେ କଲେଜ ଯାଉଛନ୍ତି ତାଙ୍କର ଏକ୍ସଟ୍ରା ଆଇଡ଼ିଆ ବାହାରି ପଡ଼ୁଛି। ନଡ଼ିଆ ତେଲ ଲଗାଉଛି କିଏ, ଜସ୍ମିନ ତେଲ ଲଗାଉଛି।
अरे कहना क्या चाहते हो?
और अभी तो रुको, क्लाइमैक्स अभी बाकी।
ଏଇ ଭିଡିଓଟା ସେୟାର କର ତମ ସେଇ ସାଙ୍ଗକୁ ଯିଟା ଲାଇଫରେ ଗୋଟେ ବି ଟୋକି ବାଟେ ପାନି। ସାଙ୍ଗ, ତୋ ପାଇଁ ପଦେ, ତାଳ ଗଛରେ ତାଳ, ଯଦି ଗୋଟେ ଟୋକି ବାଟେ ପାନୁ ତାହେଲେ ଭାଉଜ ସହ କରନୁ ଖେଳ।
କୁ ଘର ଛୁଆ ଏମିତି କାହିଁକି ହଉଛ? ତମ ବାପା ମା ସବୁ ଦଉଛନ୍ତି, ତମ ନାଇଁ କ'ଣ ଗୋଟେ ପିଲା ଠିକ କରିପାରିବେନି? ତମ ଏମିତି ହିଟ୍ ବଢ଼ି ଯାଉଛି। ଆଜିକାଲି ଝିଅମାନଙ୍କର ଫାଷ୍ଟଫୁଡ଼ ଖାଇକିନା ପୁରା ହିଟ୍ ବଢ଼ି ଯାଉଛି, ଆଉ ନିଜକୁ ସମ୍ଭାଳି ପାରୁନାହାନ୍ତି। ସେଥିପାଇଁ କିଏ ହାତ ପୁରଉଛି ତ କିଏ ଉଇକୁ ଦୌଡ଼ୁଛି। ଆମେ ତ କହିଲେ ଖରାପ ଆଉ। ଆଚ୍ଛା ମ୍ୟାଡ଼ାମ, କହିଲ, ଏତେ ଓଡ଼ିଶାରେ ଭାଇରାଲ ହେଲା ପରେ ଏଥର ଖୁସି ତ?
ଭିଡିଓ ଭାଇରାଲ ହେଇଗଲା ତ ଭଲ ଲାଗିଲା।
ଇନଷ୍ଟାଗ୍ରାମରେ ଯେଉଁମାନେ ଝିଅ ରିଲ୍ସ କରୁଛନ୍ତି, ତାଙ୍କର ଯେମିତି ଲକ୍ଷେ 2 ଲକ୍ଷ ଫଲୋଅର ହେଇଯାଉଛନ୍ତି, ତାଙ୍କର ଆଉ ହିଟ୍ ସମ୍ଭାଳି ହେଉନି। ତାପରେ ତ ଖାଲି ଉଇଆ ଦୌଡ଼ୁଛନ୍ତି, ଆଉ ଆମେ ତ କହିଲେ ଖରାପ ଆଉ।
ଆଖିରେ ଆଖିରେ ଇଶାରା ହେଇକି ଚାହାଣୀରେ ମନ ମୋହୁଛ, ଏ ସଞ୍ଜରୁ ସକାଳ ସଜେଇ ହେଇକି ବିଦେଶୀ ବିଦେଶୀ ଲାଗୁଛ।
ମୁଁ କାହା ଝିଅ ବୋହୂ ବିଷୟରେ ଖରାପ କହିବା ପାଇଁ ଚାହୁଁନି। ଆଜିକାଲି ଇନଷ୍ଟାଗ୍ରାମ କୁଇନ୍ ମାନେ ଏମିତି ହେଉଛନ୍ତି ବୋଲି ଆଉ ସମ୍ଭାଳି ହେଉନି। ଯଦି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ।